ମୟୂରଭଞ୍ଜ ସମଗ୍ର ଦେଶବାସୀଙ୍କୁ ଯୋଡ଼ିବା ପାଇଁ କେନ୍ଦ୍ର ସରକାର ଡିଜିଟାଲ ଇଣ୍ଡିଆର ବ୍ୟବସ୍ଥାକୁ ଆଗେଇ ନେଉଛନ୍ତି। କିନ୍ତୁ ଏବେ ବି ମୟୂରଭଞ୍ଜ ଜିଲ୍ଲାରେ ଏମିତି କିଛି ଗାଁ ଅଛି, ଯେଉଁଠି ଡିଜିଟାଲ ସ୍ୱପ୍ନ ଅଧୁରା ରହିଛି। ସାମାନ୍ୟ ମୋବାଇଲ ନେଟୱାର୍କ ଟିକେ ପାଇବା ପାଇଁ କସରତ କରିବାକୁ ପଡ଼ୁଛି। ଏହିପରି ଦୃଶ୍ୟ ଦେଖିବାକୁ ମିଳିଛି ଜିଲ୍ଲାର ବିଶୋଇ ବ୍ଲକ ଅନ୍ତର୍ଗତ ବାଉତିବେଡ଼ା ପଞ୍ଚାୟତ ଏବଂ ଏନବି ପୋଖରିଆ ପଞ୍ଚାୟତରେ। ଅନୁସନ୍ଧାନରେ ଜଣାପଡ଼ିଛି, ଦୁଇଟି ପଞ୍ଚାୟତରେ ସମୁଦାୟ 13ଟି ଗ୍ରାମ ଅଛି, କିନ୍ତୁ ଏହି ପଞ୍ଚାୟତ ଏବେ ବି ଡିଜିଟାଲ ସେବାରୁ ବଞ୍ଚିତ ହେଲା ଭଳି ମନେ ହୁଏ। ଦୁଇଟି ପଞ୍ଚାୟତ ମଧ୍ୟରୁ ଏନବି ପୋଖରିଆ ପଞ୍ଚାୟତର ପୋଖରିଆ ଗ୍ରାମରେ କାଁ ଭାଁ ନେଟୱାର୍କ ଆସୁଛି। ସେହିପରି ଏକତାଳି, ରଙ୍ଗାମାଟିଆ, ପୁନଖି, ଦାନ୍ତୁଣି, କୁଲଗିହିଡ଼ି, ଅସନସିକଡ଼, ଗଡ଼ାବିନ୍ଧା ଏବଂ ବାଉତିବେଡ଼ା ପଞ୍ଚାୟତରେ ବଡ଼ବାଲିଚୁଆ ଆଦି ଗାଁରେ କୌଣସି ପ୍ରକାର ମୋବାଇଲ ନେଟୱାର୍କ ଆସୁନାହିଁ। ଫଳରେ ଲୋକେ ମୋବାଇଲ ସେବାରୁ ବଞ୍ଚିତ ହେଉଛନ୍ତି। ସରକାର କହୁଛନ୍ତି, ସ୍କୁଲ କି କଲେଜ ନ ଯାଇ ଘରେ ରହି ଅନଲାଇନ୍ କ୍ଲାସ୍ କରନ୍ତୁ। କିନ୍ତୁ ଏହି ଗ୍ରାମମାନଙ୍କରେ ନେଟୱାର୍କ ନଥିବାରୁ ଛାତ୍ରଛାତ୍ରୀମାନେ ଗଛ ଉପରେ ବସି ଅନଲାଇନ୍ କ୍ଲାସ୍ କରିବାର ଦେଖିବାକୁ ମିଳିଛି ଏବଂ ମୋବାଇଲ ନେଟୱାର୍କ ଆସୁନଥିବାରୁ ଅଞ୍ଚଳବାସୀମାନେ ମଧ୍ୟ ଜରୁରୀକାଳୀନ ପରିସ୍ଥିତିରେ 102 ବା 108 ଆମ୍ବୁଲାନ୍ସ ଓ ଦମକଳ ବାହିନୀକୁ ଡାକି ପାରୁନାହାନ୍ତି। ସେହିପରି ନେଟୱାର୍କ ଆସୁନଥିବା ସ୍ଥାନରେ ଜରୁରୀକାଳୀନ ପରିସ୍ଥିତିରେ ଲୋକମାନେ କୌଣସି ଗଛ ଉପରେ ଚଢ଼ି ନଚେତ୍ କୌଣସି ଉଚ୍ଚ ସ୍ଥାନରେ ବସି ମୋବାଇଲ ଫୋନ୍ ବ୍ୟବହାର କରିଥାନ୍ତି।
ଆମେ ଆଜି ପହଞ୍ଚିଛୁ ବିଶୋଇ ବ୍ଲକର ବାଉତିବାଡ଼ା ପଞ୍ଚାୟତରେ ଥିବା ଅସାଡୋଲା ଗ୍ରାମରେ। ସରକାର ଯେତେବେଳେ କହୁଛନ୍ତି କରୋନା ସମୟରେ କେହି ଘରୁ ବାହାରକୁ ବାହାରନ୍ତୁ ନାହିଁ, ଘରେ ବସି ଅନଲାଇନ୍ କ୍ଲାସ୍ କର, ଘରୁ ବାହାରକୁ ବାହାରନି, କୌଣସି କାମ ଥିଲେ ଘରକୁ ବାହାରିବେ। ସ୍କୁଲ କଲେଜ ସବୁ ବନ୍ଦ ଅଛି। ପିଲାମାନେ କେହି ଘରୁ ବାହାରକୁ ବାହାରିବା ପାଇଁ ଇଚ୍ଛା ନଥିଲେ ବି ଆଜି ଆମେ ଏଇଠି ଦେଖିବାକୁ ପାଇଛୁ ଯେ କିଛି ପିଲା ଗଛ ଉପରେ ବସି ଲ୍ୟାପଟପ୍, ମୋବାଇଲ ଚଲାଉଛନ୍ତି। ଆସନ୍ତୁ ଦେଖିବା କ'ଣ ପାଇଁ ସେମାନେ ଗଛ ଉପରେ ବସିକି ଲ୍ୟାପଟପ୍ ଆଉ ମୋବାଇଲ ଚଲାଉଛନ୍ତି। ଆପଣ କାହିଁକି ଗଛ ଉପରେ ବସିକି ମୋବାଇଲ, ଲ୍ୟାପଟପ୍ ସବୁ ଚଲେଇଛନ୍ତି ସମସ୍ତେ?
ଆଜ୍ଞା, ନେଟୱାର୍କ ପାଇଁ। ଆମ ଏଇ ଗାଁରେ ନେଟୱାର୍କ କେଉଁଠି ବି ପାଉନି। ଆମ ଏଇ ଗୋଟେ ଗଛ ଗୋଟେ ସାହାରା ଭଳିଆ ଅଛି, ଏଇଠି ଟିକେ ନେଟୱାର୍କ ପାଉଛି। ଏଇଠି ବି ଯଥେଷ୍ଟ ନୁହଁ, ତ କିଛି ଅନଲାଇନ୍ କ୍ଲାସେସ୍ କିଛି କରି ହେଉଛି।
ଏଇ ଗୋଟେ ଗଛ ଅଛି ଯୋଉଠି ଆପଣମାନେ ବସିକି ନେଟୱାର୍କ ଆସୁଛି?
ଆଜ୍ଞା। ଗୋଟେ।
ଆଉ ଅଲଗା ଗଛରେ ନାହିଁ?
ନା। ନା, କୋଉଠି ବି ନାହିଁ।
ଆଚ୍ଛା, ଆଉ ସମସ୍ତେ ଏଠି, ଆପଣ କୋଉଠି ପାଠ ପଢୁଛନ୍ତି?
ଆଜ୍ଞା, ମୁଁ ଭୁବନେଶ୍ୱର କିସ୍ କଲେଜରେ ପାଠ ପଢ଼ୁଥିଲି, ସରିଯାଇଛି ମୋର।
ସରିଯାଇଛି?
ଆଜ୍ଞା।
ଆଉ ଏଇ ଛୋଟ ଛୋଟ ଛୁଆମାନେ ଏମାନେ ଅଛନ୍ତି ଗଛ ଉପରେ, ଏମାନଙ୍କର କ'ଣ, ଏମାନେ ବି ଅନଲାଇନ୍ କ୍ଲାସ୍ କରୁଛନ୍ତି?
ହଁ, ଏମାନଙ୍କର ଅନଲାଇନ୍ କ୍ଲାସେସ୍ ଚାଲିଛି। ତ ମୁଁ ବି ଏଇଠି ଅଛି, ଯେହେତୁ ମୁଁ ବି ଗୋଟେ ପଢ଼ା ପିଲା, ତ ଏମାନଙ୍କୁ ବି ସାହାଯ୍ୟ କରେ ଆଉ ମୁଁ ବି ମୋର କାମ କିଛି କିଛି ଦେଖେ, ଏଇଠି ସବୁ କରେ। ଏଇଠି ହିଁ ନେଟୱାର୍କ ତ ଅଛି ଆଉ।
ଘରେ, ଗାଁରେ କୌଣସି ଜାଗାରେ ନେଟୱାର୍କ ନାହିଁ?
ନା।
ଆଖପାଖ ଗାଁରେ?
ଆଖପାଖ ଗାଁରେ ବି ଆମର ଏଇ ପୋଖରିଆ ପଞ୍ଚାୟତର 10-12ଟି ଗାଁ ଅଛି, ସେଇ ସମାନ ପରିସ୍ଥିତି। ସେପଟେ ବି କିଛି ନେଟୱାର୍କ ନାହିଁ। ଏଇ ଆମ ଏଇ ଏରିଆର ପିଲାମାନଙ୍କର ଭବିଷ୍ୟତ ଆଉ କେଉଁ ଆଡ଼କୁ ଯିବ ମୁଁ ବି ଜାଣିପାରୁନି। ସେମାନେ ତ କ୍ଲାସ୍ ହିଁ କରିପାରୁନାହାନ୍ତି।
ଆପଣ ପ୍ରଶାସନକୁ କ'ଣ ଜଣାଇବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ପ୍ରଶାସନକୁ ଏଇଆ ଜଣାଇବାକୁ ଚାହୁଁଛି ଯେ ଯଥାଶୀଘ୍ର ଏଇ ଅନଲାଇନ୍ କ୍ଲାସେସ୍ ତ ଚାଲିଛି, ଆଉ ଏଇ ନେଟୱାର୍କ ପାଇଁ କିଛି ଯଦି ସୁବ୍ୟବସ୍ଥା କରନ୍ତେ, ଯଥା ମାନେ ଯେତେ ଦୂର ସମ୍ଭବ ଜଲ୍ଦି ଟିକେ, ତ ପିଲାମାନେ ବି କିଛି ଉନ୍ନତି ହୁଅନ୍ତେ। ଆଉ ଆମର ଅନେକ କିଛି ଏମିତି ସମସ୍ୟା ଅଛି, ଲାଗି ରହୁଛି। ଜରୁରୀକାଳୀନ ଯଥା 108 ହେଉ କି 104 ହେଉ, ଅସୁବିଧା ସମୟରେ ଆମେ ସେମାନଙ୍କୁ ବି ଇନଫର୍ମ କରିପାରୁନୁ, ଯାହାଫଳରେ ଗ୍ରାମବାସୀ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନା କ'ଣ?
ପ୍ରକାଶ କୁମାର ସେଠୀ।
ତମେ କୋଉ ସ୍କୁଲରେ ପାଠ ପଢୁଛ?
ବିଷୟ ନୋଡାଲ ଉପ୍ରା ବିଦ୍ୟାଳୟ ସ୍କୁଲରେ ମୁଁ ପାଠ ପଢ଼େ।
କୋଉ ଶ୍ରେଣୀ?
ସପ୍ତମ ଶ୍ରେଣୀ।
ଏଇ ଗଛ ଉପରେ ବସି କାହିଁକି କ'ଣ କରୁଛ ତମେ?
ଶିକ୍ଷକମାନେ କହିଲେ ଯେ ଲକଡାଉନ୍ ସଟଡାଉନ୍ ପଡ଼ିବ, ତୁମେ ସ୍କୁଲ ଆସିପାରିବନି, ସେଥିପାଇଁ ତୁମେ ଅନଲାଇନ୍ କ୍ଲାସ୍ କର। ଆମେ ସେଥିପାଇଁ ଆମର ଏଇ ଗୋଟିଏ ଗଛ ଉପରେ ବସି ଆମେ ଅନଲାଇନ୍ କ୍ଲାସ୍ କରୁଛୁ।
ଆଚ୍ଛା, କେତେବେଳେ ତମର କ୍ଲାସ୍ ଷ୍ଟାର୍ଟ ହେଉଛି?
10ଟାରୁ 2ଟା ପର୍ଯ୍ୟନ୍ତ।
2ଟା ଯାଏଁ?
ଆଜ୍ଞା।
ତାପରେ 10ଟାରୁ 2ଟା ଏଇ ଗଛ ଉପରେ ବସିକି କ୍ଲାସ୍ କରିଥାଅ?
ଆଜ୍ଞା।
ଆଉ ମାନେ ଗାଁର ସବୁ ପିଲା ଏମିତି ଆସନ୍ତି, ସମସ୍ତେ କ୍ଲାସ୍ କରନ୍ତି ଏଇ ଗୋଟେ ଗଛରେ?
ହଁ।
ତେବେ ଆଦିବାସୀ ଅଧ୍ୟୁଷିତ ଉକ୍ତ ଅଞ୍ଚଳରେ ତୁରନ୍ତ ନେଟୱାର୍କ ବ୍ୟବସ୍ଥା କରାଇଲେ ନିରୀହ ଆଦିବାସୀମାନଙ୍କର ଜୀବନ ଜୀବିକା ଉପରେ ନିଶ୍ଚିତ ପ୍ରଭାବ ଦେଖାଯାଇଥାନ୍ତା ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ମୟୂରଭଞ୍ଜରୁ ସୁନୀଲ କୁମାର ମହାପାତ୍ରଙ୍କ ସହିତ ଭବାନୀ ଶଙ୍କର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।